ଆପଣଙ୍କର ସବକଲେକ୍ଟର ସାହେବ ଏକରେ ମୋର ପ୍ରୋଗ୍ରାମ ପାଇକରି ଆଜି ଅନୁପସ୍ଥିତ। ତାଙ୍କୁ ଏଇଠି ଆସିବା ପୂର୍ବରୁ ତାଙ୍କୁ କହିଥିଲି କି ଆପଣ ଲ୍ୟାଣ୍ଡଟାକୁ ହ୍ୟାଣ୍ଡଓଭର କରିବା ପାଇଁ OPTCLକୁ ଆପଣ କାର୍ଯ୍ୟ କରନ୍ତୁ। ସେ କାହିଁକି ଆଜି ଖସିକରି ପଳେଇଲେ? ତାର ଜବାବ ଆମେ ମାଗିବି, ଇନ୍ ରାଇଟିଂ ମାଗିବି।
ନମସ୍କାର। ବିଚରା ରାଜା ସାହେବ କେବି ସିଂଦେଓ ଆଉ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କର ମିଡିଆକୁ ଏ ବୟାନ ଶୁଣିବା ପରେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ କଣ ଲାଗିବ ନ ଲାଗିବ ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ କିନ୍ତୁ ଜୋରଦାର ଏ ଝଟକା ଲାଗିବ। ଏଇ ଯୋଉ ପୂର୍ବରୁ ଟିକେ ଆମେ ଶୁଣେଇବାକୁ ଚାହୁଁଛୁ, ଇଏ ଥିଲା ଗତ ଶନିବାର ଦିନ କେବି ସିଂଦେଓଙ୍କର ବୟାନ। ନିଜ ଜିଲ୍ଲାରେ, ନିଜ ଜିଲ୍ଲା ଯୋଉ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ଯୋଉଠି ନିର୍ବାଚନ ଲଢୁଛନ୍ତି, ତାଙ୍କ ରାଜନୈତିକ ଯୋଉ ଆଖାଡା ରହିଛି, ସେ ଆଖାଡା ଜିଲ୍ଲାର ଉପଜିଲ୍ଲାପାଳ ତାଙ୍କ କଥା ମାନୁନାହିଁ। ବିଚରା ଅତ୍ୟନ୍ତ ଦୁର୍ବଳ ଅସହାୟ ଭାବରେ ମିଡିଆ ପାଖରେ ତାଙ୍କର ଦୁଃଖ ବୟାନ କରୁଛନ୍ତି। ଏ ସମାନ ଭାରତୀୟ ଜନତା ପାର୍ଟି ବିରୋଧୀରେ ଥିଲା ବେଳେ ଅଫିସରଙ୍କୁ କୁଆଡେ ଏମାନେ ପାଠ ପଢେଇବେ, ଅଫିସରଙ୍କୁ କାମ ଶିଖେଇବେ ବୋଲି କହୁଥିଲେ। ସରକାରକୁ ଆସିଲା ପରେ କେବି ସିଂଦେଓ ଭାଷଣରେ କଣ କହିଥିଲେ ଟିକେ ଶୁଣି ଦିଅନ୍ତୁ, ତାପରେ ଏ ବାବଦରେ ଆଲୋଚନା କରିବା। କାରଣ ଏ ସରକାରକୁ ଆସିବାର 2 ବର୍ଷ ଯାଇନି, ଏଙ୍କୁ ଫୁଟବଲ ଭଳିଆ ବ୍ୟବହାର କରିବା ଆରମ୍ଭ କଲେଣି ଅଫିସର। କିନ୍ତୁ କେବଳ ଅଫିସରଙ୍କର କଥା ନୁହଁ, ୟା ପଛରେ ରହିଛି ଜବରଦସ୍ତ ରାଜନୀତି ଯେ କଣ ଚାଲିଛି ଭାରତୀୟ ଜନତା ପାର୍ଟି ନେତା, ମନ୍ତ୍ରୀ, ମନ୍ତ୍ରିମଣ୍ଡଳ ଭିତରେ। ଇଏ କେବି ସିଂଦେଓଙ୍କର ଏ ବୟାନ ହିଁ ତାକୁ ବତେଇ ଦଉଛି ଯେ ଭିତରେ କଣ ଚାଲିଛି। ଆଗେ ନଜର ପକାନ୍ତୁ, ସରକାରକୁ ଆସିବା ପରେ ପରେ କେବି ସିଂଦେଓ କଣ କହିଥିଲେ ମିଡିଆକୁ, କଣ କହିଥିଲେ ଏକ ଜନସଭାରେ।
ମୁଁ ସ୍ପଷ୍ଟ ହିସାବରେ ପ୍ରଶାସନକୁ କହିଦେବା ପାଇଁ ଚାହୁଁଛି, ଏ ପ୍ରକାର କାମ ହେବ ନାହିଁ, ଚଲିବ ନାହିଁ। ସରକାର ପରିବର୍ତ୍ତନ ହେଇସାରିଛି। ଆପଣଙ୍କୁ ମାନିବାକୁ ପଡ଼ିବ ସରକାରର ନିର୍ଦ୍ଦେଶକୁ। ଯଦି ଆପଣ ସରକାରର ନିର୍ଦ୍ଦେଶ ନ ମାନିବେ ତ ଏଇଠୁ ଆପଣମାନେ ଛାଡ଼ିକରି ପଳେଇବାର ବ୍ୟବସ୍ଥା ନିଜେ କରିନଉନ୍, नहीं ତ ଆମେ ଇ ଭାରତୀୟ ଜନତା ପାର୍ଟିର ସରକାର, ଇ ଡବଲ ଇଞ୍ଜିନର ସରକାର, ଅଫିସର ମାନଙ୍କୁ କାମ କରାଇବାର ଜାଣିଛୁ ଆମେ।
ଆପଣ ଶୁଣୁଥିଲେ କେବି ସିଂଦେଓଙ୍କର ଇଏ ଜନସଭାରେ ସରକାରକୁ ଆସିବା ପରେ ପରେ ଇଏ କିଭଳି ତାଗିଦ କରୁଥିଲେ ଅଫିସର ମାନଙ୍କୁ। ଏ ଦୁଇଟା ବାଇଟ ଭିତରେ ଦେଖନ୍ତୁ, ନୂଆ ନୂଆ ଆସିବା ପରେ ଜୋଶ କଣ ଥିଲା ତାଙ୍କର, ଏକଦମ କୋଟ ଅନକୋଟ ଏଇଆ ଥିଲା ଯେ ଇଏ ହଉଛି ଭାରତୀୟ ଜନତା ପାର୍ଟିର ସରକାର, ଇଏ ଡବଲ ଇଞ୍ଜିନ ସରକାର, ଆଉ ଇଏ ସରକାରକୁ ଜଣାଅଛି ଅଫିସରଙ୍କୁ କିଭଳି କାମରେ ଲଗାଯାଏ, ଅଫିସରଙ୍କୁ କେମିତି କାମ କରାଯାଏ। ତା ପୂର୍ବରୁ କହିଥିଲେ ଯେ ଯୋଉମାନେ କାମ କରିବେ ନାହିଁ ଏମାନେ ଛାଡିକି ପଳାନ୍ତୁ। ଏ ଜୋଶ ଆଉ 19 ମାସ ଭିତରେ ଏ ହୋସ ଉଡିଗଲା। ଟିଟଲାଗଡର ପଦ୍ମନାଭ ସାମନ୍ତରାୟ ଉପଜିଲ୍ଲାପାଳ, ଇଏ କେବି ସିଂହ ହଉଛନ୍ତି ଉପମୁଖ୍ୟମନ୍ତ୍ରୀ, ଏଙ୍କ କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳ ଗଲେ ନାହିଁ। ସରକାରୀ ହିସାବରେ ତାଙ୍କୁ ଚିଠି ଦିଆହେଇଥିଲା, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମଟେ ଥିଲା, ଯାହାକୁ କି ନିଜେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କି ସେ କାର୍ଯ୍ୟ ପାଇଁ ଯାଇଥିଲେ। ଶକ୍ତି ବିଭାଗର କାମ ଥିଲା, କିନ୍ତୁ ଉପଜିଲ୍ଲାପାଳ ଆସିଲେ ନାହିଁ, କାମ ହେଇପାରିଲା ନାହିଁ। ନିଜେ ଗଣମାଧ୍ୟମରେ କହିବାକୁ ବାଧ୍ୟ ହେଲେ ଯେ ଉପଜିଲ୍ଲାପାଳ ଆସିଲେ ନାହିଁ, କାମ ହେଇପାରିଲା ନାହିଁ, ମୋ କଥା ଶୁଣୁନାହାନ୍ତି, ମୁଁ ଲିଖିତ ଭାବରେ ଜଣେଇଛି, ତାଙ୍କଠାରୁ ଲିଖିତ ଭାବରେ ସୋକଜ ମାଗିଛି, ଆଉ ସିଏ ଦେବେ ମଧ୍ୟ, ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। ଇଏ ତ ପରର କଥା, କିନ୍ତୁ ଏକଥା ହେଲା କାହିଁକି? ସ୍ୱାଭାବିକ ଭାବରେ ଏକଥା କେହି ବିଶ୍ୱାସ କରିବେ ନାହିଁ ଯେ କେବି ସିଂଦେଓଙ୍କ ଭଳିଆ ବରିଷ୍ଠ ନେତା ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଏଙ୍କୁ ଜଣେ ସବକଲେକ୍ଟର କୁଆଡେ ସିଧାସଳଖ ଏଙ୍କ କଥା ମାନିବ ନାହିଁ, ମିଟିଂକୁ ଆସିବ ନାହିଁ ବା ଏଙ୍କ ସହିତ ଇଗୋ ଲଢେଇବ, ଏହା ବିଶ୍ୱାସ ଯୋଗ୍ୟ ନୁହଁ। କଥା ୟା ପଛକୁ ରହିଛି। ଇଏ ମୋହନ ମାଝୀଙ୍କ ସରକାରରେ ବିଭାଗ ବିଭାଗ ଭିତରେ କିଭଳି ଚାଲିଛି ଟଣା ଉଟରା, ମନ୍ତ୍ରୀ ପରିଷଦ ଭିତରେ ମନ୍ତ୍ରୀ ମନ୍ତ୍ରୀଙ୍କ ଭିତରେ ପତିଆରାକୁ ନେଇକି କିଭଳି ଚାଲିଛି ଛକା ପଞ୍ଝା, ଇଏ ହଉଛି ତାର ଗୋଟେ ନମୁନା।
ଉପଜିଲ୍ଲାପାଳ ହଉଛନ୍ତି ରେଭିନ୍ୟୁ ବିଭାଗର। ସେଦିନ ଯୋଉ ଜମି ପଟ୍ଟା ହସ୍ତାନ୍ତର କାମ ଥିଲା ଶକ୍ତି ବିଭାଗର ଗୋଟେ କାର୍ଯ୍ୟକୁ, ତାହା ଥିଲା ଶକ୍ତି ବିଭାଗର। ରେଭିନ୍ୟୁ ଡିପାର୍ଟମେଣ୍ଟ ରହୁଛି ସୁରେଶ ପୂଜାରୀଙ୍କ ପାଖରେ। ସୁରେଶ ପୂଜାରୀ ହଉଛନ୍ତି ପଶ୍ଚିମ ଓଡ଼ିଶାର ବଡ ନେତା। ସୁରେଶ ପୂଜାରୀ ମଧ୍ୟ ପଶ୍ଚିମ ଓଡ଼ିଶାର ପୂର୍ବରୁ ମଧ୍ୟ ଫାୟାର ବ୍ରାଣ୍ଡ ଲିଡର। ଇଏ କେବି ସିଂହଙ୍କ ଭଳିଆ ତାଙ୍କ ପୂର୍ବରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ରହିସାରିଛନ୍ତି ସୁରେଶ ପୂଜାରୀ। ଅର୍ଥାତ୍ ସୁରେଶ ପୂଜାରୀ କେବି ସିଂହଙ୍କ ଭିତରେ ଯୋଉ ଇଗୋ ଲଢେଇ ଚାଲିଛି, ବିଚରା ପଦ୍ମନାଭ ସାମନ୍ତରାୟ ଉପଜିଲ୍ଲାପାଳ ଫସିଗଲେ ଯେ ରେଭିନ୍ୟୁ ଡିପାର୍ଟମେଣ୍ଟ କିଭଳି ଚେକ୍ ଦଉଛି, ତା ପୁଣି ଉପମୁଖ୍ୟମନ୍ତ୍ରୀଙ୍କୁ। ଇଏ ପୁଣି ଗଣମାଧ୍ୟମ ସାମ୍ନାରେ କହୁଛନ୍ତି। ଇଏ ଯେତିକି ତାଙ୍କର ନିଜର ଖୁଲାସା କଲେ, ତା ଭିତରକୁ ଆଉ ଟିକେ ପଶିବାର ଅଛି ଯେ ବାବୁ, ଟାଟା କମ୍ପାନୀର ଏଇ ଜାଗାରେ ଖେଳ ହଉଛି। ଟାଟା କମ୍ପାନୀ ମନ ଇଚ୍ଛା କେବଳ କେବି ସିଂଦେଓଙ୍କୁ ଖୁସ କରେଇକି ବା କେବି ସିଂଦେଓଙ୍କୁ ସନ୍ତୁଷ୍ଟ କରେଇକି ବା ତାଙ୍କର ଆଜ୍ଞାଧୀନ ହେଇକି ପୁରା ଓଡିଶାରେ କାମ କରିବାକୁ ଚାହୁଁଛି। କିନ୍ତୁ ରେଭିନ୍ୟୁ ମିନିଷ୍ଟରଙ୍କ ଦରବାରକୁ ତ ଆସିବାକୁ ପଡିବ ଆଜ୍ଞା। ଓଡିଶାରେ କାମ କରିବେ, ଫାଳେ ମନ୍ତ୍ରୀଙ୍କ ସହିତ ରହିବେ, ଆଉ ଫାଳେ ମନ୍ତ୍ରୀଙ୍କ ସହିତ ରହିବେନି ତ ଚଳିବ ନାହିଁ। ଇଏ ତ ବିଜୁ ଜନତା ଦଳ ସରକାର ହେଇନାହିଁ ଯେ ମନ୍ତ୍ରୀଙ୍କ ପାଖକୁ ନ ଗଲେ ବି ଚଳିବ। ଅର୍ଥାତ୍ ୟା ଭିତରେ ଟାଟା ଫ୍ୟାକ୍ଟର ବି ରହିଛି। ଏ ସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ସବୁ ବିଭାଗ ଉପରେ, ସବୁ ମନ୍ତ୍ରୀଙ୍କ ଉପରେ କର୍ତ୍ତୃତ୍ୱ ପୁରା ନାହିଁ। ତେଣୁ ନିଜ ନିଜ ହିସାବରେ ଇଏ ନିଜ ନିଜ ସହିତ ଇଗୋ ଲଢାଲଢି ହଉଛନ୍ତି। ଏବେ ଘଟଣା ଆସିକି ଦାଣ୍ଡରେ ପଡିକି ହାଟରେ ଗଡିଲା। ଯୋଉ କେବି ସିଂହ ଏକଦମ ନିଶ ଟେକିକି ନିର୍ବାଚନ ଜିତିବା ପରେ କହିଥିଲେ ଯେ ଅଫିସରକୁ କାମ କରେଇବା ଆମକୁ ଜଣା, ଏବେ ସେ କାମ କରେଇବା କଳାଟା ବହୁତ ହଜିଗଲା 19 ମାସ ଭିତରେ। ଏବେ ଅଫିସର ତାଙ୍କ କଥା ଶୁଣୁନାହାନ୍ତି। ୟାଠାରୁ ବଡ ଅସହାୟ ରୂପ ମୋହନ ମାଝୀଙ୍କ ସରକାର କଣ ହେଇପାରେ? ଉପମୁଖ୍ୟମନ୍ତ୍ରୀ ହାତ ଟେକିଦେଲେଣି, ତାଙ୍କ ଜିଲ୍ଲାରେ ଟିଟଲାଗଡରେ ସବକଲେକ୍ଟର ଆସିଲେନି। ଏବେ ସରକାରୀ ସ୍ତରରେ ତାଙ୍କୁ ସସ୍ପେଣ୍ଡ କରନ୍ତୁ, ତାକୁ ରଖନ୍ତୁ, ବାହାର କରନ୍ତୁ, ବଦଳି କରନ୍ତୁ, ଅଲଗା କଥା। କିନ୍ତୁ କଥା ସ୍ପଷ୍ଟ ହେଇଗଲା, ଭିତରେ କିନ୍ତୁ ଠିକ ଠାକ ନାହିଁ। ଏକ ସମସ୍ତଙ୍କ ଭିତରେ ଟଣା ଉଟରା ଚାଲିଛି, ଉପରକୁ ବାହାସ୍ଫୋଟ ମରାମରି ହଉଛନ୍ତି ଯେ ଅସ୍ମିତା ରହିଛି, ଡବଲ ଇଞ୍ଜିନ ରହିଛି, କିନ୍ତୁ ଲାଗୁଛି କି ଗୋଟେ ବି ଇଞ୍ଜିନ ଠିକ ଠାକ କାମ କରୁନାହିଁ। କେବି ସିଂହଙ୍କର ଇଏ ଗୋଟିଏ ଅବତାର ଗଲା, ୟା ପରବର୍ତ୍ତୀ ଅବତାର କଣ ଆସୁଛି ଦେଖିବେ। ନୌଟଙ୍କି ଗୋଟେ ଅବତାର ଥିଲା, ଅଧିକାରୀଙ୍କୁ ଗାଳି ଦବା ଗୋଟେ ଅବତାର ଥିଲା। ଏବେ ଅଧିକାରୀ ତାଙ୍କ କଥା ମାନୁନାହାନ୍ତି, ବିଚରା ମିଡିଆ ଆଗରେ ବୟାନ ଦଉଛନ୍ତି। ଇଏ ଥିଲା ତୃତୀୟ ଅବତାର। 10 ଅବତାରକୁ ଅପେକ୍ଷା। ନମସ୍କାର।